ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଇଟା ହଉଛେ ମାନେ ସକାଲର 8:30। ଆଉ ମୁଇଁ ମୋର୍ ମାନେ ଗଧା ବୁଡ଼ା ସବୁ ସାରିକରି, ବାସି କାମ ଯେନ୍ତା ସବୁ ସାରିକରି, ଆଗରୁ ଯେନ୍ତା କରୁଥିଲି ହେନ୍ତା ଦିହି ଭଲ ଲାଗେ ସବୁ ଫେର୍ କରିପାରୁଛେଁ। ସବୁ ସାରିକରି ଟିକେ ଧଇଁ ଧଇଁ ଟିକେ ଲାଗୁଛେ, ବାକି ସବୁ କରିପାରୁଛେଁ। ସବୁ କାମ ଧାମ ସାରି ସୁରା ଦେଇକରି ତାର୍ପରେ ଇଟା ଟିଫିନ୍ ବନଉଥିଲି। ଟିଫିନ୍ ବନେଇ ଦେଇ ସାରିଲା ପରେ ରନ୍ଧା ବଢ଼ା ସବୁ ଷ୍ଟାର୍ଟ କର୍ମା, ଟିଫିନ୍ ଖାଏମା। ଏନ୍ତା ଦିନ ଭର୍ ଭିତରେ କାଣା କାଣା ହଉଛେ, କେତେ କାଣା ମାନେ ଏଇଟା ହଉଛେ, ସବୁ ମୁଇଁ ଆପଣଙ୍କର ସାଙ୍ଗେ ସେୟାର କର୍ମି। ଯଦି ମୋର୍ ବ୍ଲଗିଂ ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍ ସେମାନେ, ଆଉ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହେବା ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଦିନେ ଦିନେ ବହୁତ ଜୋର ଧଇଁ ସଇଁ ଲାଗୁଛେ, ଆଉ ଇ ଟାଇମ୍ରେ ତ ଏନ୍ତା ଲାଗ୍ବା। ଆଉ କମ୍ ଦିନ ରହେଲା। ଡକ୍ଟର ଆପଏଣ୍ଟମେଣ୍ଟ ଥିଲା, ବଟ୍ ଡକ୍ଟର ନି ଆସିଲେ ତ ନି ହେଇପାରିଲା, କ୍ୟାନସେଲ୍ ହେଇଗଲା। ଆଉ ଫେର୍ ନେକ୍ସଟ କେଭେ ଆସୁଛନ୍ ଦେଖୁଁ, ତାଙ୍କର୍ ସାଙ୍ଗେ ଫେର୍ ଦେଖା କର୍ମା। ଆଉ ଇହାଦେ ବୁଲା ଯିବାର୍ ଲାଗି ଆଉ ମାନେ ଶକ୍ତି ନି ପୁରବାର୍ ନ। ଆଉ ତାପରେ ବହୁତ କାମ ବାକି ରହିଯାଇଛେ, ଯେନ୍ଟାକି ମାନେ ମୁଇଁ ନି କରିପାରବାର୍। ମାନେ ଘରର୍ କାମ ସବୁ କଲା ବେଲକେ ଅଥା ଛୁଟି ଯାଉଛେ। ରନ୍ଧା ବଢ଼ା, ବନ୍ଧା ଚତରା, ତାପରେ ଛୋଟ ଛୋଟ କାମ ପ୍ରାନ୍ସିର, ମାନେ ମଜା ଘଷା, ଇଆଡ଼ୁ ସିଆଡ଼ୁ ମାନେ ବହୁତ କାମ ହେଇଯାଉଛେ। ମାନ୍ୟବର ଆଉ ମା ଟିକେ ଟିକେ ହେଲ୍ପ କରସନ୍, ବାକି ଇହାଦେ ମୁଇଁ ଭଲ୍ ହେଲାକେ ପ୍ରାୟ ସବୁ କାମ ମୁଇଁ ହିଁ କରୁଛେଁ। ଆଉ ବସି ରହିଲେ ବି ଭଲ୍ ନି ଲାଗ୍ବାର୍ ମତେ। ଚାଲିଲେ ଇହାଦେ ମତେ ଅନକମ୍ଫର୍ଟ ଫିଲ୍ ହଉଛେ ବୋଲି ଚଲାବୁଲା ନି କରବାର୍। ଆଉ ପ୍ରାନ୍ସି ବେଲେ ଯେତେ ଚଲାବୁଲା ମୁଇଁ କରୁଥିଲି ଯେ ମାନେ ଆବସେସ୍ ଲାଗି ମୋର୍ 2.5 ମାସ ତ ପୁରା ବର୍ବାଦ ହେଇଗଲା। ଦୁର୍ବଳ ବହୁତ ହେଇଗଲି ସେଥିର୍ଲାଗି ବୋଲିକରି ମାନେ ଚାଲବାର୍ ଲାଗି ଶକ୍ତି ନି ପୁର୍ଲା। ହେନ୍ତା ଦିହି ଖରାପ ହେଇକରି ମାନେ ଏତ୍କି ମାନେ ଟେନସନ୍ ହେଇକରି କିଏ ହେଲେ ଚାଲି ପାରସି କେଁ ଯେ ଚାଲବା ହେଲେ? ବାକି ମ୍ୟାଡ଼ାମ୍ କହୁଥିଲେ ଟିକେ ଚଲାବୁଲା କର, ଭଲ୍ ଆଏ ବୋଲିକରି। ବାକି ଘରେ ମୁଇଁ ସେ ସବୁ ଜିନିଷ ମ୍ୟାନେଜ୍ କରିଦଉଛେଁ। ଚଲାବୁଲା ତ ସବୁବେଲେ ହଉଛେନ୍ ଇଆଡ଼ୁ ସିଆଡ଼ୁ। ଆମର ରନ୍ଧା ଘର ହେନ୍ତା ବାହାରେ ଅଛେ, ତ 60 ଥର ଯାଉଥିବେ ଆଉଥିବେ, ଛୁଆର୍ କାମ୍ ପଡ଼୍ସି, ତାପରେ ବନ୍ଧା ଚତରା, ମଜା ଘଷା, ବହୁତ କାମ ଇଆଡ଼ୁ ସିଆଡ଼ୁ ହେଇଯାଏସି। ତ ସେଥିରେ ହିଁ ଯାହା ହଉଛେ ଏକ୍ସରସାଇଜ୍ ହେଇଯାଉ। ଆଉ ସନ୍ଧ୍ୟା ଟାଇମ୍ରେ ହେନ୍ତା ଚାଲି ଦେଖିଲି ଦିନେ ଦୁଇ ଦିନ ଯେ ନି ହେଇପାରିଲା, ମୋତେ ବହୁତ ହେଭି ହେଭି ଲାଗ୍ଲା, ତ ଥକି କରି ବସି ପଡ଼ଲି, ସେଁ ସେଁ ଲାଗ୍ଲା ଯେ। ଆଉ ଦିନୁ ଦିନକେ ବହୁତ ମାନେ ହେଭି ଲାଗି ବସଲାନ ଆଉ ଅନକମ୍ଫର୍ଟ ଲାଗୁଛେ। କେଭେ ଡେଟ୍ ଦେବେ, କେଭେ ବେବି ଭଲସେ ହେଇଯିବା, ଟିକେ ହେଲ୍ଦି ୱେଲ୍ଦି ମାନେ ହେଇଥିତା ବେଲେ ଭଲ୍ ଲାଗତା ବାଗିର୍ ଲାଗୁଛେ। ଦେଖୁ କାଣା ହଉଛେ, ସବୁ ଭଗବାନଙ୍କର ଇଚ୍ଛା। ଆପଣମାନେ ବି ଆଶୀର୍ବାଦ କରୁନ୍ ଯେନ୍ତା ମୋର୍ ଛୁଆ ଭଲସେ ତାର୍ ମାନେ ଜନ୍ମ ହେବା, ସୁସ୍ଥ ସବଳ ହେଇକରି ଦୀର୍ଘାୟୁ ହେବା, ମୋର୍ ଛୁଆମାନେ ଯେନ୍ତା ଭଲସେ ରହିବେ, ଫ୍ୟାମିଲି ଯେନ୍ତା ଖୁସିରେ ରହିପାରମୁ, ହେନ୍ତା ଆଶୀର୍ବାଦ କରୁନ୍। ଆଉ ତାହେଲେ ମୁଇଁ ଯାହା ଯାହା ପସିବୁଲ୍ ହେଇପାରୁଛେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। କାନାରେ ବେଟା ଏଟା?
ଆ ଟିକେ ଧର, ଆ ମାଛ ସାଙ୍ଗେ ଟିକେ ଖେଲ। ଦେଖ କେନ୍ତା ପହଁରୁଛି ଦେଖ। ଖେଲ ଟିକେ, ଧର ଟିକେ, ଧର ଟିକେ ରେ, ଧର ଟିକେ। କିଛି ନି କରେ, ଧର, ଧର ଟିକେ। କେନ୍ତା କି ଧର, କେନ୍ତା କି ଧର, ଏନ୍ତା କି ଧର, ଏନ୍ତା କି ଧର, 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 ହାତରେ ଧର, ଧର ତା ଧର, ଏନ୍ତା କି ବୁ ଧରେ।
ଇଏ ବା କାନାରେ ବାନ୍ଧି ହେଁ।
କେନ୍ତା କରୁଛି ଦେଖ ତ, କାପଲି କାପଲି କରୁଛି ଦେଖ ତ। ଚାବି ଦେବା କେ, ଚାବି ଦେବା କେ, ଇ ବାଗୁ, ଇ ବାଗୁ, ଚାବି ଦେବା କେ ରେ।
ଭିଡ଼ିଓଟା ଆକ୍ଚୁଆଲି ଗୋଟେ ମାନେ ପୁରୁଣା ଭିଡ଼ିଓଟେ ଆଏ, ବାକି ଇଟା ମୁଇଁ ସେୟାର କରମି ବୋଲି ଆପଣମାନଙ୍କ ସାଙ୍ଗେ ରଖିଥିଲି। ଆଉ ସେତେବେଲେ ତ ଜାଣିଛନ୍ ଦିହି ଖରାପ ଲାଗି ଭିଡ଼ିଓ ବନେଇ ନାଇଁ ପାରୁଥାଇ ବୋଲି ଇଟା ସେୟାର କରି ନାଇଁ ପାରୁଥାଇ। ମୋତେ ବହୁତ ଭଲ୍ ଲାଗଲା ଯେ କାଲି ଦେଖିଲି ଯେନ୍ତା ସେଇଟା ଦେଇଛେଁ ଏଥିରେ। ଆକ୍ଚୁଆଲି କାଲି ବି ଆମର୍ ମାଛ୍ ହେଇଥିଲା, ବାକି ଏତେ ବଡ଼ ବଡ଼ ମାଛ୍ ନି ଆସିଥାଇ। ଏଇଟା ଆଗରଟା ଏ। ପ୍ରାନ୍ସି କେନ୍ତା ଏନ୍ଜୟ କରୁଥିଲା ସେଟା ମୁଇଁ ଆପଣମାନେ ଦେଖୁନ୍। ବହୁତ ଖୁସି ହେସି, କିନ୍ତୁ ଖାଇଲା ବେଲେ ଚୁଛାଟା ଖାଏନି। ଖୁସି ବେଲେ କେତେ ନି କେତେ ହେସି।
ଏରା ଚୋବାମି ଟିକେ, ଆ ତତେ ଚୋବାମି ଟିକେ। ଚାଲେ। ତୁଇ ଧର ଟିକେ, ଧର ତ, ଧର ତ। ହାତରେ ଧର ତ, କିଛି ନାଇଁ, ବାପା କେନ୍ ଧରିଛନ୍। ଇଏ ବାଗୁ, ଇଏ ବାଗୁ, ଇଏ ବାଗୁ, ଇଏ ବାଗୁ, ଡରି ଯାଉଛନ୍ ରେ ବୁଆ। ଆ ତ ଗୋଟେ ହାତ ଧରବୁ, ଆ ତ। ଆ ତ ଗୋ, ଆ ଧରିଆ ଗୋଟେ। ନାଇଁ ଚାବେ ଗୋ, କେନ୍ତା ଚାପତା? ବାପା ଧରିଛନ୍, ଚାବୁଛି ବାପାକେ, ନି ଚାପବାର। ଆ, ତୁଇ ବି ଧର ଗୋଟେ, ଧରବୁ କେନ୍?
ହଁ, ତୁଇ ଧର, ଗୋଟେ ଧର, ଏନ୍ତା ହାତରେ ଧର, ଆ ଧର, ଧର, ଏନ୍ତା କର ହାତ ତ, ଦୁଇ ହାତ, ଦୁଇ ହାତ, ଦୁଇ ହାତ, ଏନ୍ତା କର, ଦୁଇ ହାତ। ହଁ, ଧର। ଦେଖିଲୁ କେନ୍ତା ଚାବିଲା?
मछली जल की ए मछली जल की।
ଚାବିଲା କାଁ ରେ? मछली जल की रानी है ଟିକେ ବୋଲ ଦେ। ଦେଖ କେନ୍ତା ପହଁରୁଛି, ଦେଖ ତ ବେଟା।
ହଏ ରେ, କେନ୍ତା ପହଁରୁଛି ରେ।
ଦେଖିଲ ମଜାଟା ମୁଇଁ
मछली जल की रानी है, जीवन उसका पानी है।
ଆଜି ଖାଇମୁ ନ।
ଯା ତ ବେଟା, ଧରି ଦେ, ଟିକେ ଧରି ଦେ, ଆଇ ଦେଖିବେ, ଆଇକେ ଟିକେ ଡରେ ଦେ।
ଆଜି ଖାଇମା ନ। ଯିବୁ।
नहीं ଖାଏସି, ନି ଖାଏ।
ଧରେ ଧରେ ଧରେ, ଆ ଆ, ଇନକା ଆ, ବାବା ପାଖିଆ, ବାପା ପାଖିଆ, ହେତ ଠାଙ୍ଗା ଲାଗମା। ଇନକା यार के यार ବାପା ପାଖେ ଲାଗମା। ଏଇ ଚାପ ତରେ, ଚାପ ତରେ, ଚାପ ତରେ, ଚାପ ତରେ ଲାଗो। ଟିକେ ଧର ତ, କେତେ ଲେଙ୍ଗା ଟିକେ ଧର ତ, ଧର। ଏନ୍ତା ହାତରେ ଧରଲେ ଡରଲେ ଧରଲୁ ଯେ କାଣା ହେଲା କେ ଧର। ନାଇଁ ଚାବି ଗୋ। ଦେଖ କେନ୍ତା ପହଁରିଲା, କେନ୍ତା ପହଁରିଲା ଦେଖ।
ହଁ, ଏଟା ଖୋଲି ଦେ।
ପିନ୍ଧୁ ପିନ୍ଧୁ।
ନାଇଁ ହୋ, ବହୁତ ଓଜନ ହେଲାନ।
ଓଜନ ହେଇଗଲାନ।
ଆ ଇ କେନା ଧରବୁ ରେ ବେଟା? ଧରବୁ କାଁ ଗୁଟେ? ଇଟା ଧରବୁ ନା? ଇଟାକେ ଟିକେ ଧର ତ, ଇଟାକେ ଟିକେ ଧର ତ। ଆ ଆ ଆ, ଦେଖ ବାପା ଧରିଛୁ, ଧର। ଦୁଇ ହାତ ଆନ, ଦୁଇ ହାତ ଆନ, ଆର ହାତ ଆନ, ଆର ହାତ ଆନ। ଆଇଟ ଦେଇକେ ଛିଚିରେ ଦେଲୁ କାଁ ରେ?
ଡରେଇ ଏ। ଇଟା ମାଛ ମାନେ କାଲି ଅନା ହେଇଥିଲା ଯେ ମାନେ ସେଟାକେ ଭାଜି କରି ମୁଇଁ ଖାଲି ରଖିଦେଲି। ଆଉ ଯେ ଏକଲା ଖାଇବାର୍କେ ହେସି, ପ୍ରାନ୍ସି ବି ତ ଖାଇବାର୍ ନି ଜାନବାର୍ ତାଲ୍ ଖାଇବାର୍ ତାଲ୍ ମାନେ ମଜା ନି ପାଇବାର୍ ତାଲ୍ ନି ଖାଏ, ଥୁକି ଦେସି। ବଏଲେ ହେଥିର୍ ଲାଗି ମୁଇଁ ଏକଲା ଖାଇବାର୍ ଅଛେ ବୋଇଲେ ଭଜା ବନେଇ ଦେଇଥିଲି। ଆର୍ କେନ୍ ଦିନ ଇଚ୍ଛା ଲାଗଲେ ବେସର, କେନ୍ ଦିନ ଇଚ୍ଛା ଲାଗଲେ ମସଲା ଟିକେ କର୍ସି। ବାକି କାଲି ପଖାଲ୍ ଭାତ କରିଥିଲି, ପାତଲଘଣ୍ଟା ଭଜା ବନେଇଥିଲି, ଆଉ ଯେ ମାଛ୍ ଭଜା ଧରିକରି ଖାଇଦେଲି। ଆଉ ଯେ ନାଇଁ କରିନ ରନ୍ଧା ରୁନ୍ଧି, ଏନ୍ତା ସିମ୍ପଲ୍ ଭାଜି ଦେଇଥିଲି ଆଉ ରଖିଦେଲି ଯେତ୍କି ବଳଲା। ଏଇଟା ଦେଖୁନ୍, କାଲି ମାନେ ସନ୍ଧ୍ୟାର ନାସ୍ତାରେ ପ୍ରାନ୍ସି ଆଉ ଯେ ମା ଲାଗି ବନେଇଥିଲି ସୁଜି ହଲୁଆ। ତ ଗାଈ ଘିଅ ଟିକେ ନେଇକରି ମୁଇଁ ଏଇଟା ସୁଜିକେ ଭାଜୁଥିଲି। ଏଟାକେ ଆମେ ଭଲସେ ଭାଜିଦେମା, ଯେନ୍ତା ଭଲସେ ଭାଜି ହେଇଯିବା। ପୁରା ଅତିଶେ ଲାଲ କରିନି ଭାଜି, କିନ୍ତୁ ଯେନ୍ତା ଭଲସେ ଭାଜି ହେଇଯିବା ହେନ୍ତା। ମାନେ ବେଶୀ ଲାଲ ହେଲେ ଭଲ୍ ଲାଗ୍ସି ମତେ, ବାକି ନି କରି ବେଶୀ। ଆଉ ଠିକ୍ ସେ ମୁଇଁ ଭାଜିଦେଲି। ଆଉ ତାର୍ ପରେ ମୁଇଁ ହଲୁଆ ବନେଇଥିଲି। ତ ଏନ୍ତା ମାନେ ଘିଅ ଦେଇକରି ଭାଜିଲେ ଟିକେ ଟେଷ୍ଟ ବଢ଼ି ଯାଏସି, ଭଲ୍ ଲାଗ୍ସି। ଆର୍ ଭାଜଲା ବେଲେ ଇଲାଚି ଟିକେ କୁଟି କରି ଦେଇଦେଲେ ତ ଆଉ ବହୁତ ଭଲ୍ ଲାଗ୍ସି। ତ ଏଇଟାକେ ଆମେ ଟିକେ ଭଲ୍ କରି ଭାଜି। ଦେଖୁନ୍, ସୁଜି ପୁରା ଭାଜି ହେଇକରି ମାନେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାନ। ତ ସୁଜି ରେଡ଼ି ହେଇ ସାରିଲାନ। ଆଉ ଟିକେ ଲାଲ୍ କରି ଭାଜିଲେ ବି ହେସି, ବାକି ମୁଇଁ ଏତ୍କି ଭାଜ୍ସି ପ୍ରାୟ ଟାଇମ୍। ଆଉ ତାପରେ ମୁଇଁ ଏଇଟା କ୍ଷୀର ଦେଲି ଏଥିରେ। କ୍ଷୀର ଯଦି ମାନେ କମ୍ ହେବା ବୋଇଲେ ଏଥିରେ ପାଣି ଟିକେ ବି ମୁଇଁ ଦେମି। ଚିନି ଆଉ କାଜୁ ଟିକେ ବାକି ଥିଲା ତ ଦେଇଦେଲି। ବୁଇକେ ଟିକେ ଡ୍ରାଏ ଫ୍ରୁଟ୍ସ ପସନ୍ଦ ଆଏ। କିସମିସ୍ ଆଉ ବାଦାମ ଦେମି ବୋଲୁଥିଲି, ଆଉ ନି ଦେଇନ। ତ ମାନେ କ୍ଷୀର ସାଙ୍ଗେ ଭାଜିଲି ମୁଇଁ। ତାର୍ ପରେ ଏଥିରେ ଆଉ ଟିକେ କ୍ଷୀର ଆଉ ପାଣି ବି ଏଡ଼୍ କରିଥିଲି। ଏଟାକେ ଭଲସେ ତାର୍ ମାନେ ଯେନ୍ତା ଫୁଟିକରି ମାନେ ମିକ୍ସ ହେଇଯିବା ଆଉ ଯେ ମାନେ ଦାନା ମାନେ ଫୁଲିଯିବା, ହେନ୍ତା ତାର୍ ମାନେ ବସାବାକେ ହେସି। ଆଉ ମା ଟିକେ ବୁଢ଼ା ବୁଢ଼ୀ ଲୋକ୍ ବୋଲିକରି ତାଙ୍କର୍ଟା ମାନେ ପ୍ରାନ୍ସିରଟା ଉଲଚି ଦେଇକରି ତାଙ୍କର୍ଟା ଟିକେ ଆଉ ଟିକେ ଗୁରସ୍ ଦେଇ ଦେଇକରି ପୁରା ପାନିଆ କରି କରି କରିଦେଇଥିଲି ମୁଇଁ, ତଣ୍ଟି ଟୁଣ୍ଟା ଲଟକିବା ବୋଲିକରି। ପ୍ରାନ୍ସି ଟିକେ ଶୁଖାଟା ଦେଲେ ବି ଖାଇପାରସି, ବାକି ମା ଖାସୁଛନ୍ ବି ଆର୍ ଯେ ବୁଢ଼ା ବୁଢ଼ୀ ଲୋକ୍ ବି, ତ ତାଙ୍କର୍ ଲାଗି ଟିକେ ମାନେ ପାନିଆ କରି କରି ବନେଇ ଦେଇଥିଲି। ତ ଦେଖୁନ୍, ହଲୁଆ ରେଡ଼ି ହେଇ ସାରିଲାନ। ମାନେ ଶୁଖି ଯାଇଥିଲା ଟିକେ ରହିଲା ପରେ, ଆଉ ବହୁତ ଟେଷ୍ଟି ଥିଲା। ଗାଈ ଘିଅ, ଇଲାଚି ଆଉ ଗୁରସ୍ ଯଦି ପଡ଼ିଛେ, ତାହେଲେ ହଲୁଆର ମଜାଟା ବହୁତ ବଢ଼ିଆ ହେସି। ମୁଗ୍ର ହଲୁଆ ବି ଏନ୍ତା ବନାଲେ ବହୁତ ଭଲ୍।
ଇଟା ଫେର୍ ଆସିଲି, ଫେର୍ ଟିକେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ବେବିର ମାନେ ବେବିର ତ ନୁହେଁ, ଡେଲିଭରି ଲାଗି ବେଗ୍ ପେକିଂ ଲାଗି ମାନେ ବାହାର କରାଲିନ ସାମାନ ପତର, ମାନେ ପୁରୁଣା ଶାଢ଼ୀ ସୁଢ଼ା, ନାଇଟି ଫାଇଟି, ଇଆଡ଼ୁ ସବୁ ସିଆଡ଼ୁ କପଡ଼ା ମାନେ ତ ବହୁତଟେ ଲାଗ୍ସି। ଆଉ ଆମେ ନ୍ୟୁବର୍ନ ବେବିକେ ସାଙ୍ଗେ ସାଙ୍ଗେ ଡାଇପର୍ ପିନ୍ଧାବାରଟା ଟିକେ ପ୍ରିଫର୍ ନି କରୁ। ତ ନିହାତି ସେ ଝାଡ଼ା ବସ୍ବା, କେତେ ଥର ବସ୍ବା, କାଣା କର୍ବା କେ ଜାଣେ। ତାପରେ ପହଲା ପହଲାରୁ ବ୍ଲାକ୍ ବ୍ଲାକ୍ ଝାଡ଼ା ହେସି, ତାପରେ ବାର ବାର ସେ ସୁସୁ କର୍ବା, ସବୁ ଚେକ୍ କର୍ବାକେ ପଡ଼୍ସି। ଆଉ ସେଟା କପଡ଼ା ୟୁଜ୍ କଲେ ହିଁ ଜଲ୍ଦି ମାନେ ଜନା ପଡ଼୍ସି। ଆଉ ସେଥିର୍ଲାଗି ମୁଇଁ ମାନେ ସବୁ ମାନେ କପଡ଼ା ଲତା ସବୁ କଢ଼ା ହେଇଛେ, କାଚି କରି ଡେଟଲ୍ରେ ମାନେ ଭରି ମାନେ ଦେଇକରି ବତରେଇ କରି ଫେର୍ ତାକେ ମାନେ ସଫା କରିକରି ଶୁଖାମା, ଶୁଖାଶୁଖି କରିକି ରଖା ହେବା। ଆଉ ଆମର୍ ଛୁଆ ଜନ୍ମ ହେବାର ଆଗରୁ ନୂଆ ଜିନିଷ କିଛି କିଣା ନି ହୁଏ, ତ ପୁରୁଣାଥିରେ କାମ କରାହେସି। ଛୁଆ ଜନ୍ମ ହେଇସାରିଲା ପରେ ସବୁ ଘିନା ଘୁନି ହେସି। ତ ଆର୍ ଗୁଟେ ଜିନିଷ ବି ହେସି, ସେକେଣ୍ଡ ବେବି ବେଲକେ ପହଲା ବେବିର ବହୁତେ ଜିନିଷ ରହିଯାଇଥିସି, ବେଶୀ ଗ୍ୟାପ୍ ନେଇଥିଲେ। ହେନ୍ତା ପ୍ରାନ୍ସିର ବହୁତେ ଜିନିଷ ଅଛି ଯେନ୍ଟାକି ବେବିର କାମରେ ଆସ୍ବା। ଅଧା ଖଟ୍ ଭିତରେ ରହିଯାଇଛେ, ସବୁ କାଢ଼ିକରି ସଫା ସୁତର କରିକରି ବହୁତ ଦିନ ରହିଯାଇଛେ, ତ ଡଷ୍ଟ ହେଇଯାଇଥିବା। ଯେତେ ଭିତରେ ଭରଲେ ବି ଟିକେ ଡଷ୍ଟର ବାସ୍ନା ନି ଆଏସି କେଁ, ହେଟା ମାନେ ସବୁ କାଢ଼ି କୁଢ଼ା କରି ସଫା ସୁତର କର୍ମା ଆଜି ବୋଲିକରି ଭାବଲା ବେଲକେ କଥା ସବୁ ଦୁସରା ହେଇଯାଏସି। ଆଜି ବହୁତଟେ କାମ ଥିଲା ଆମର୍, କିନ୍ତୁ ମାନ୍ୟବର ତାଙ୍କର ପ୍ଲାଣ୍ଟ କାମରେ ଯାଇକରି ଯାଇଛନ୍, ସକାଲୁ ଯାଇ ମାନେ ବ୍ୟସ୍ତ ଅଛନ୍ ଯେ ଏତ୍କି ବେଲ୍ ହେଲାନ ଯେ ସେ ଘରକେ ନିହା ଆସନ୍ତା। ତ ନି ହେଇପାରଲା କିଛି। ମୁଇଁ ବେଗ୍ ଫେଗ୍ ଟିକେ ସନ୍ଧ୍ୟା ରେଡ଼ି କରବାର୍ ମାନେ ବାହାରଲି, ବାକି ନି ପୁରବାର୍ ସାହସ, ଆଜି ବହୁତ ଧଇଁ ସଇଁ ଲାଗୁଛେ। ଇଟା ସନ୍ଧ୍ୟା ଟାଇମ୍ ହେଲାନ, 7 ପାଖାପାଖି ହେଲାନ। ଥାଉ, ଅଲଗା ଦିନ କର୍ମି, ଆହୁରି ତ ଟାଇମ୍ ଟିକେ ଅଛେ ତା। ଆଉ ଖଟ୍ ଭିତରୁ ବି ଯାହା ସାମାନ କାଢ଼ବା ଅଛି କାଢ଼ିକରି କଚା ଖୁନ୍ଦା କରିକି ରେଡ଼ି କରିଦେଲେ ହେବା। ଆମର୍ ସାର୍ଟ ଖଣ୍ଡେ ବି ଛୁଆର୍ ଲାଗି ତାର୍ ମାନେ ଆଗରୁ ଘିନା ନୁହେଁ। ଯଦି କେନ୍ ନର୍ସିଂ ହୋମ୍ରେ ଦଉଥିବେ ଡ୍ରେସ୍ ପତର୍, ଛୁଆକେ ପିନ୍ଧେଇ ଦେଇଛନ୍ ବୋଇଲେ ଠିକ୍ ଅଛେ, ବଟ୍ ତାର୍ ଆଗରୁ ଆମେ ନୂଆ ନୁଇ ଡ୍ରେସ୍ ପତର୍ ଘିନା ଘୁନି ନି କରୁ। ଆମର୍ ଘରେ ଯେ ମାନେ ପିଠା ଖୁଆ ନେଇଯାଏ, ଏନ୍ତା ବହୁତଟେ ଜିନିଷ ଅଛେ। ତାକେ ମାନେ କିଏ ମାନେ ଅନ୍ଧବିଶ୍ୱାସ ବୋଇଲେ ବଲୁନ୍, ବାକି ଫ୍ୟାମିଲିମାନଙ୍କୁ ଯେନ୍ଟା ଥିସି ମାନିକରି ଚଲବାକେ ପଡ଼୍ସି, ନହେଲେ କେନେ କାଣା ହେଲେ ନିଜେ ହିଁ ଆନ୍ସର୍ ଦେବେ। ହେଥିର୍ଲାଗି ମୋର୍ ସାଙ୍ଗେ ତ ଯାହା ହେଲାନ ହେଲାନ, ମୋର୍ ଛୁଆ କେନ୍ତା କରି ଭଲସେ ହଉ, ଜୁହ୍ନା ପିନ୍ଧୁ କି ନୂଆ ପିନ୍ଧୁ, ଭଲସେ ଥାଉ ବୋଲଛେ। ପଛେ ପିନ୍ଧବାନ ନୂଆଟା, ତାର୍ ଦିଦିଟା କାନେ ତାର୍ ଲାଗି ମାନେ ଜୁହ୍ନା ହେଇଯାଉଛେ। ଆଉ ସେଥିର୍ଲାଗି ବୋଲିକରି ସବୁ ରଖି ରୁଖା ଦେଲି ସବୁ। ଆଉ ଏଇଟା ମୁଇଁ ମାନେ ଟିକେ ବସିଛେ, ମୋତେ ଭଲ୍ ନି ଲାଗ୍ବାର୍, ବହୁତ ଧଇଁ ସଇଁ ଫିଲ୍ ହଉଛେ। ଦେଖୁନ୍, ତା ତରକାରୀ ମାନେ ସବଜି ତ ସକାଲୁ ବନେଇଥିଲି, ଭଜା ବନେଇଛେ, ତରକାରୀ ତ ନୁହେଁ, ମିକ୍ସ ମାନେ ସବଜି ଭଜା ବନେଇଛେ। ଅଟା ଉଟି ଚଟକିଲାଟା ଅଛି, ରୁଟି କର୍ମା। ରୁଟି ରୁଟା କରିସାରିଲେ ଦେଖ୍ମା କାଣା ଟିକେ କର୍ମା, କଷ୍ଟାର୍ଡ଼ ଟିକେ କି ମାନେ କ୍ଷୀରରେ ଯେନ୍ ରସାବଳି ବନସି ଫ୍ରୁଟ୍ସ ପଡ଼ିକରି, ହେଟା ଜାଣାଟେ ହେଲେ କର୍ମି। ଆଉ ଯେ ଖାଇବାଟା ସବୁ ରେଡ଼ି କରିଦେଲେ ହେବା। ପ୍ରାନ୍ସି ମୋର୍ ମାନେ ଭଲସେ ନି ଖାଏଲା, ହେଥିର୍ଲାଗି ତାକେ ଖୁଆବା ମାନେ ବିସ୍କିଟ୍ ଦୁଇଟା ଖାଇଛେ ଆର୍ ବୁଲୁଛେ, ତ ତାକେ କାଣା ଟିକେ ଖୁଆମି ବୋଲି ଯାଉଛେ, ଏଇଟା ବାହାରିଛେ। ତାହେଲେ ମୁଇଁ ଯାଏସି ତାକେ ଖୁଆମି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଆରେ କିଏ ଖାଇବା ରେ? ଏ ସରୋଜ ରେ, ସରୋଜ ରେ ଗୁପଚୁପ ହେଲେ ଗୁପଚୁପ ଖାଇବା, ଆମେ ଗୁପଚୁପ କର୍ମା, ଗୁପଚୁପ ଖାଏମା, ଗୁପଚୁପ ଖାଏମା ବୋଇଲା। ଏ ଚୁପ୍ ଚୁପ୍ ଗୁପଚୁପ ଗୁପଚୁପ ବୋଲছে। ଗୁପଚୁପ ଚୁପ୍ ଚୁପ୍। ନାଇଁ ପାରମି ଆଉ କହିଲା।
ଆମର ଗୁପଚୁପ କଥା ନିଟେ ଫେରଥିସି।
ହଁ, ସରୋଜ ଗୁପଚୁପ।
ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ମୁଇଁ ଏଠାନେ ରଖୁଛେ। ନେକ୍ସଟ ଫେର୍ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଆଉ ସମସ୍ତେ ସୁସ୍ଥ କେନା କରି ସୁସ୍ଥ ରହେମା, ସେଥିର୍ଲାଗି କରୋନାର ଗାଇଡ଼ଲାଇନ୍ ମାନିକରି ଚଲୁନ୍। ଆଉ ଆମେ ତ ମାନୁଛୁଁ। ଆଉ ତାହେଲେ ଫ୍ରେଣ୍ଡସ୍, ରହୁଛେଁ, ବାଏ।